ପୁରୀ ଶ୍ରୀମନ୍ଦିର ସହ ଜଡ଼ିତ 50ରୁ ଅଧିକ ବ୍ୟକ୍ତି ଏବଂ ସେବାୟତ କୋଭିଡ ପଜିଟିଭ ଚିହ୍ନଟ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଉଛି। ନୀଳାଚଳ ଭକ୍ତ ନିବାସକୁ 120 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତିତ କରାଯାଉଛି। ଜିଲ୍ଲାରେ ସମୁଦାୟ 482ଟି ବେଡ୍ ଥିବା କୋଭିଡ କେୟାର ସେଣ୍ଟର ପୁରୀ ସହ କୋଣାର୍କ, ନିମାପଡ଼ା ଏବଂ ବ୍ରହ୍ମଗିରିରେ ପ୍ରସ୍ତୁତ କରି ରଖାଯାଇଛି। ସେହିପରି କୋଭିଡ କଟକଣା ଲାଗୁ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସହରକୁ 10ଟି ସେକ୍ଟରରେ ଭାଗ କରାଯାଇ ଚଢ଼ାଉ ଜୋରଦାର କରାଯାଉଛି।
କୋଭିଡ କେୟାର ସେଣ୍ଟର ଆମର ନୀଳାଚଳ ଭକ୍ତ ନିବାସ ଆଇଡେଣ୍ଟିଫାଏ ହେଇଛି, ତାକୁ ଆମେ ରେଡି କରୁଛୁ ସବୁ ପ୍ରକାର ସବୁ ଆନୁଷଙ୍ଗିକ ସୁବିଧା ସହିତ, ସୋ that ଦିନେ ଦୁଇ ଦିନ ଭିତରେ ସେଟା ଫଙ୍କସନାଲ ହେବ। 41 ଡବଲ ବେଡେଡ୍ ରୁମ୍ ରହୁଛି, ଯେଉଁ ହିସାବରେ ପାଖାପାଖି 80+ ଆକୋମୋଡେଟ୍ କରିହେବ ଡବଲ ଅକୁପେନ୍ସି ରେଟ୍ରେ। ପ୍ଲସ୍ ଆମର 6 ଡର୍ମିଟରିଜ୍ ଅଛି, ଯେଉଁଥିରେ ପାଖାପାଖି 40 ଜଣଙ୍କୁ ଆକୋମୋଡେଟ୍ କରିହେବ। ସୋ ମିନିମମ୍ 120 ପର୍ସନକୁ ଡବଲ ଅକୁପେନ୍ସି ପର ରୁମ୍ ହିସାବରେ ଯଦି ଧରିବା, ଆମେ 120 ଜଣ ପର୍ଯ୍ୟନ୍ତ ଆକୋମୋଡେଟ୍ କରିପାରିବା। ଆମର ସେବାୟତ ମାନେ ରହିପାରିବେ, ଆମର ମନ୍ଦିର କର୍ମଚାରୀମାନେ ମଧ୍ୟ ରହିପାରିବେ। ସୋ ଯେଉଁମାନେ ପଜିଟିଭ୍ ରହିବେ ଆଣ୍ଡ ଘରରେ ସୁବିଧା ନଥିବ, ତାଙ୍କର ସେପାରେଟ୍ ଟଏଲେଟ୍ ବଗେରା ଘରେ ନଥିବ, ସେଇମାନେ ହିଁ କେବଳ ସେଠି ରହିବେ।
ଆମେ ଧନ୍ୟବାଦ ଦେଉଛୁ ପୁରୀବାସୀକୁ, ଆମକୁ ତ 100% ସମର୍ଥନ ମିଳିଛି। ଆଜି ରାତିରେ ଆମେ ଖୋଜୁଛୁ ଡିଫଲ୍ଟରକୁ, ଲେକିନ ଏପର୍ଯ୍ୟନ୍ତ ଆମେ କାହାକୁ ଫାଇନ୍ ରାତିରେ କଲେ ନାହିଁ। ବଟ୍ ଆମର 10ଟା ସ୍କ୍ୱାଡ୍ ବୁଲୁଛନ୍ତି, ମୋବାଇଲ ସ୍କ୍ୱାଡ୍ ବୁଲୁଛନ୍ତି। ଆମେ ଧନ୍ୟବାଦ ଦେଉଛୁ और ଆଶା କରୁଛୁ ସେଭଳିଆ ହିଁ କୋଅପରେସନ୍ ଆମେ ଫ୍ୟୁଚରରେ ବି ପାଇବୁ।